Hello everyone, welcome to Smart Odia YouTube channel. ତ ପିଲାମାନେ, ଅଲରେଡ଼ି ମୁଁ ତୁମକୁ କିଛି ପ୍ରଶ୍ନର ଉତ୍ତର ହିଷ୍ଟ୍ରି ଏବଂ ଜିଓଗ୍ରାଫି ଯେଉଁଟା ରହିଛି ବା ତୁମର ସୋସିଆଲ ସାଇନ୍ସ ଆମେ କହୁଛୁ, ସେଥିର ପ୍ରୋଭାଇଡ଼ କରିସାରିଛି। ବର୍ତ୍ତମାନ ଏଇ ଭିଡ଼ିଓରେ ଆଉ କିଛି ପ୍ରଶ୍ନର ଉତ୍ତର ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ଏବଂ ବାକି ଯେଉଁ ସବୁ ପ୍ରଶ୍ନ ରହିବ, ତୁମକୁ ନେକ୍ସଟ ଭିଡ଼ିଓରେ ସବୁ ପ୍ରଶ୍ନର ଉତ୍ତର ମିଳିଯିବ ପିଲାମାନେ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ଯଦି ତୁମମାନେ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କର। ପିଲାମାନେ, ଆଜି ତୁମର ଲାଷ୍ଟ ଏକ୍ଜାମ୍। I Hope ତୁମମାନଙ୍କର ଏକ୍ଜାମ୍ ଭଲରେ ଯାଇଥିବ। ତ ସେଇ ଖୁସିରେ ଏକ୍ଜାମ୍ଟିକୁ, ସରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ହେଲା। ତ ଚାଲନ୍ତୁ, 24 ନମ୍ବର ଆମେ ଦେଖିବା। ଏଠିରେ ଯେଉଁଟା ରହିଛି, କାଶ କହିଲେ କ'ଣ ବୁଝାଏ? କାଶ କହିଲେ ତୁମର ଅର୍ଥକୁ ବୁଝାଏ, ହେଲା। ବୁଝିହେଲା? କାଶ କହିଲେ ଅର୍ଥକୁ ବୁଝାଏ। ତାପରେ ସ୍ୱାଧୀନ ଭାବେ କାମ କରିବାର ଇଚ୍ଛାକୁ କେଉଁ ପ୍ରୟୋଜନୀୟତା କୁହାଯାଏ? ଏଇଟା କ'ଣ କୁହାଯାଏ ପିଲାମାନେ? ଏଇଟା ତୁମର ସ୍ୱାୟତ୍ତତା ଯେଉଁଟା କୁହାଯାଏ, ବୁଝିହେଲା? ତାପରେ 26 ନମ୍ବରକୁ ଯେଉଁଟା ଆସିବା, ଦେଖ, ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସ ସେକ୍ସନ୍। ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ଏଇଟା ତୁମର ଗାନ୍ଧିଜୀ, ହେଲା। ତାପରେ ତୁମର 27 ନମ୍ବର ଆସ ପିଲାମାନେ। 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାରେ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରଠାରେ କିଏ ଇଂରେଜମାନଙ୍କର କଲା ଆଇନକୁ ଦୃଢ଼ ବିରୋଧ କରିଥିଲେ? ଏଇଟା କିଏ କରିଥିଲେ ପିଲାମାନେ? ଏଇଟା ମଧ୍ୟ ଗାନ୍ଧିଜୀ ହେବ, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। 28 ନମ୍ବର, ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା ପିଲାମାନେ? ଏଇଟା ଦେଖ ପିଲାମାନେ, ଏଇଟା ଜୋହାନ୍ସବର୍ଗରେ, ହେଲା। ଜୋହାନ୍ସବର୍ଗରେ ବନ୍ଦୀ କରି ରଖାଯାଇଥିଲା, ହେଲା। ତାପରେ 29 ନମ୍ବରକୁ ଆସ ପିଲାମାନେ। ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଏଇଟା କିଏ ହେବ ପିଲାମାନେ? ଏଇଟା ହେବ ରବୀନ୍ଦ୍ରନାଥ ଟାଗୋର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସ, 30 ନମ୍ବରକୁ ଆସ ଦେଖିବା। ଖୁଦାଇ ଖଦମତଗାର କିଏ ଗଠନ କରିଥିଲେ? ଏଇଟା କିଏ ଗଠନ କରିଥିଲେ ପିଲାମାନେ? ଏଇଟା ଖାଁ ଅବଦୁଲ ଗଫର ଖାଁ, ହେଲା। ତାପରେ 31 ନମ୍ବରକୁ ଆସ ପିଲାମାନେ। ଅଲକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଅଲକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା ପିଲାମାନେ? କଟକରେ, ହେଲା। ତାପରେ ପିଲାମାନେ, 32 ନମ୍ବରକୁ ଆସିବା। 32 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? କେଉଁଟା ପରିତ୍ୟାଗ କରିଥିଲେ ପିଲାମାନେ? ଏଇଟା ତୁମର କାଇଜର ଇ ହିନ୍ଦ, ହେଲା। ତାପରେ 33 ନମ୍ବର ଦେଖିବା। କାହା ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ ପିଲାମାନେ? ଏଇଟା ରାଣୀ ଚୌଦିଲିଉ, ହେଲା। ତାପରେ 34 ନମ୍ବରକୁ ଆସ। ପ୍ରେସିଡେନ୍ସି କଲେଜରେ କେଉଁ ଇଂରେଜ ପ୍ରଫେସର ଭାରତର ବିରୋଧ କରିଥିଲେ ପିଲାମାନେ? ଏଇଟା ହେବ ତୁମର CF ୱେଟେନ୍, ହେଲା। ତ ପିଲାମାନେ, ଏଇ ଭିଡ଼ିଓରେ ଏତିକି। ଆଉ ସବୁ ପ୍ରଶ୍ନର ଉତ୍ତର ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ମିଳିଯିବ। ତ I Hope ସେବେଳ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ନିଜ ସାଙ୍ଗସାଥୀଙ୍କ ସହିତ ନିହାତି ସେୟାର କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ ଫ୍ରେଣ୍ଡସ୍।